ମାଧବ ମଧୁସୂଦନ ଗିରିଧାରୀ।
ମାଧବ ମଧୁସୂଦନ ଗିରିଧାରୀ ଗିରିଧାରୀ।
ନନ୍ଦନ ଯଦୁନନ୍ଦନ ଗୋବର୍ଦ୍ଧନ ଗିରିଧାରୀ।
ନନ୍ଦନ ଯଦୁନନ୍ଦନ ଗୋବର୍ଦ୍ଧନ ଗିରିଧାରୀ।
ମାଧବ ମଧୁସୂଦନ ଗିରିଧାରୀ।
ମାଧବ ମଧୁସୂଦନ ଗିରିଧାରୀ ଗିରିଧାରୀ।
ଦୀନବତ୍ସଲା ମୁକୁନ୍ଦ ମୋହନ ହରେ।
ଦୀନବତ୍ସଲା ମୁକୁନ୍ଦ ମୋହନା ହରେ।
ଦୀନବତ୍ସଲା ମୁକୁନ୍ଦ ମୋହନ ହରେ।
ଦୀନବତ୍ସଲା ମୁକୁନ୍ଦ ମୋହନା ହରେ।
ବାଲ ଗୋପାଲ ପୀତାମ୍ବରଧାରୀ।
ବାଲ ଗୋପାଳ ହରେ ପୀତାମ୍ବରଧାରୀ।
ବାଲ ଗୋପାଳ ହରେ ପୀତାମ୍ବରଧାରୀ।
ବାଲ ଗୋପାଳ ହରେ ପୀତାମ୍ବରଧାରୀ।
ମାଧବ ମଧୁସୂଦନ ଗିରିଧାରୀ।
ମାଧବ ମଧୁସୂଦନ ଗିରିଧାରୀ ଗିରିଧାରୀ।
ଭକ୍ତବତ୍ସଲା ପରମା ହରେ।
ଭକ୍ତବତ୍ସଲ ପରମ ପାବନା ହରେ।
ଭକ୍ତବତ୍ସଲା ପରମା ପାବନ ହରେ।
ଭକ୍ତବତ୍ସଲ ପରମ ପାବନା ହରେ।
ନନ୍ଦ ଗୋପାଳ ହରେ ଗୋବର୍ଦ୍ଧନଧାରୀ।
ନନ୍ଦ ଗୋପାଳ ହରେ ଗୋବର୍ଦ୍ଧନଧାରୀ।
ମାଧବ ମଧୁସୂଦନ ଗିରିଧାରୀ।
ମାଧବ ମଧୁସୂଦନ ଗିରିଧାରୀ ଗିରିଧାରୀ।
ହରି ଗିରିଧାରୀ।
ଗିରିଧାରୀ ଗିରିଧାରୀ।
ହରି ଗିରିଧାରୀ।
ଗିରିଧାରୀ ଗିରିଧାରୀ।
ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଭାଗବତ ମହାପୁରାଣ କି।
ଜୟ।
वेद व्यास जी महाराज की।
ଜୟ।
सुखदेव जी महाराज की।
ଜୟ।
परीक्षित जी महाराज की।
ଜୟ।
सतगुरुनाथ महाराज की।
ଜୟ।
ନମଃ ପାର୍ବତୀ ପତये ହର ହର ମହାଦେବ। ଦ୍ରୌପଦୀ ଏବଂ ଅନ୍ୟାନ୍ୟ ଭଗବାନ କୃଷ୍ଣଙ୍କର ସବୁ ରାଣୀ ମାନେ, ପାଟରାଣୀ 8ଟା ଆଉ 16,000 ମଧ୍ୟ କିଛି ରାଣୀ ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି। ଦ୍ରୌପଦୀ ବହୁତ ଆକ୍ଟିଭ, ସେ ନିଜେ ନିଜେ ହିଁ ପଚାରିଦେଲେ ସମସ୍ତଙ୍କୁ, ହେ ରୁକ୍ମିଣୀ ଦେବୀ, ହେ ଭଦ୍ରା, ହେ ଜାମ୍ବବତୀ, ସତ୍ୟା, ସତ୍ୟଭାମା, କାଲିନ୍ଦୀ, ହେ ମିତ୍ରବିନ୍ଦା, ଶୈବ୍ୟା, ଲକ୍ଷ୍ମଣା ଏବଂ ରୋହିଣୀ। 6 ନମ୍ବର ଶ୍ଲୋକର ନା 83 ଅଧ୍ୟାୟରେ 6 ନମ୍ବର ସମସ୍ତଙ୍କ ନାଁ ନେଇଯାଉଛନ୍ତି। ହେ ବୈଦର୍ଭୀ, ଅଚ୍ୟୁତ, ଭଦ୍ରେ, ହେ କା ଜାମ୍ବବତୀ, କୌଶଲେ, ହେ ସତ୍ୟଭାମେ, କାଲିନ୍ଦୀ, ଶୈବ୍ୟ, ରୋହିଣୀ, ଲକ୍ଷ୍ମଣେ, ସମସ୍ତଙ୍କ ନାଁ। ଆପଣଙ୍କର ବାହାଘର କେମିତି ହେଲା ଅଚ୍ୟୁତଙ୍କ ସହିତ, କୃଷ୍ଣଙ୍କ ସହିତ, ଆମମାନଙ୍କୁ ଶୁଣା। ବାସ୍, ରୁକ୍ମିଣୀ ତ ପାଟରାଣୀ ଥିଲେ, ଲକ୍ଷ୍ମୀଙ୍କର ଅବତାର ଆମମାନେ ଦେଖିଥିଲେ ମଧ୍ୟ ଅଧ୍ୟାୟରେ। ସେ କହିଲେ, ମୋର ଭାଇ ନା ଚାହୁଁଥିଲେ ଶିଶୁପାଳଙ୍କ ସହିତ ବିବାହ ହଉ, କିନ୍ତୁ ମୁଁ ପିଲାବେଳୁ କୃଷ୍ଣଙ୍କର ହିଁ କଥା ମନେ ପକେଇ ଭଗବାନ କୃଷ୍ଣଙ୍କୁ ହିଁ କୃଷ୍ଣଙ୍କୁ ଭଗବାନଙ୍କୁ ମନେ ପକେଇକି ସେ ନିଜେ ରୁକ୍ମିଣୀ କହୁଛନ୍ତି, ମୁଁ ସମର୍ପିତ କରିଦେଇଥିଲି ଭଗବାନ କୃଷ୍ଣ। ବାସ୍ ଗୋଟେ ପ୍ରେମ ପତ୍ର ଲେଖିକି ପଠେଇଲେ ଜଣେ ବ୍ରାହ୍ମଣଙ୍କ ଦ୍ଵାରା କି ହେ ଦ୍ୱାରକାଧିପତି, ଆପଣ ଆସନ୍ତୁ, ନେଇକି ମତେ ଯାଆନ୍ତୁ। ଆପଣ ପ୍ରଶ୍ନ ପଚାରି ପାରନ୍ତି କି ମୁଁ କେମିତି ନେବି ତତେ, ତୁ ତ ଭିତରେ ଅଛୁ। ଦେନ୍ ମୁଁ ତାଙ୍କୁ ବତେଇ ଦେଇଥିଲି, ଦୁର୍ଗା ମନ୍ଦିରକୁ ଆସିଲି, ପୂଜା କଲା ବେଳକୁ ମତେ ହରଣ କରିକି ନେଲେ। ରାସ୍ତାରେ ମୋ ଭାଇ ଯୁଦ୍ଧ ହେଲା। ମୋର ଜନ୍ମା ଜନ୍ମାନ୍ତରରେ ନା ତାଙ୍କୁ ହିଁ ଚାହୁଁଛି, ଆଉ କିଛି ଚାହୁଁନି। ତତ୍କ୍ରୀନି କେତେ ନିକେତନ ଚରଣସ୍ତୁ ମମ ଅର୍ଚ୍ଚନାୟ। ମୁଁ କେବଳ ଜନ୍ମ ଜନ୍ମାନ୍ତରରେ ତାହା ହିଁ କରୁଛି, ଏହା ହିଁ ଅର୍ଚ୍ଚନା କରିବା ପାଇଁ ଚାହୁଁଛି। ଯାହା ମୁଁ ପାଇଲି କୃଷ୍ଣଙ୍କୁ ହିଁ, ଭଗବାନଙ୍କୁ ହିଁ ପତି ରୂପରେ। ସତ୍ୟଭାମା, ତମେ କୁହ। ଏମିତି ତ ପିଲାବେଳୁ କୃଷ୍ଣଙ୍କର ମହିମା ମୁଁ ଶୁଣିଥିଲି। ମୁଁ ଦ୍ୱାରକାର ଝିଅ, ମୋ ବାପା ହଉଛନ୍ତି ସତ୍ରାଜିତ, ଜଣେ ସୂର୍ଯ୍ୟଙ୍କର ବହୁତ ଉପାସକ। ସ୍ୟମନ୍ତକ ମଣି ପାଇଥିଲେ। ସଭାରେ କୃଷ୍ଣ କହିଥିଲେ, ଏ ସ୍ୟମନ୍ତକ ମଣି ଦେଇଦିଅ। ମୋ ବାପା ଦେଇନଥିଲେ, ଧନ ବି ଦିଅ କହିଥିଲେ। ମୋର ଜଣେ କକା ଥିଲେ, ତାଙ୍କ ନାଁ ହଉଛି ପ୍ରସେନ। ସିଏ କଣ କରିଥିଲେ, ଏଇଟା ପିନ୍ଧିକି ଜଣେ ପଳେଇଗଲେ। ଯେତେବେଳେ ସେ ପିନ୍ଧିକି ପଳେଇ ଯାଇଛନ୍ତି, ଦେଖନ୍ତୁ, ଆମେମାନେ ଭଗବାନ କୃଷ୍ଣଙ୍କର ବିବାହ ଅଲରେଡି 50 ଅଧ୍ୟାୟ ପରେ ଦେଖିଦେଇଛେ। ଅନ୍ୟାନ୍ୟ ବିବାହ, ରୁକ୍ମିଣୀଙ୍କର ବିବାହ ଆମେ 53ରେ ଦେଖିଲେ, 53 ଅଧ୍ୟାୟରେ, ଏବଂ ସ୍ୟମନ୍ତକ ମଣି କଥା 56 57ରେ, 56 57ରେ, 58ରେ ପୁରା ଟୋଟାଲ ଅନ୍ୟାନ୍ୟ ବିବାହ କଥା। 53, 56, 57, 58 ଅଧ୍ୟାୟ ବିବାହ କେମିତି ହେଲା ଭଗବାନ କୃଷ୍ଣଙ୍କର ଅନ୍ୟାନ୍ୟ ରାଣୀଙ୍କ ସହିତ। ବର୍ତ୍ତମାନ ନିଜ ନିଜ ମୁହଁରୁ କହୁଛନ୍ତି। ଏବେ ଯେମିତି ଜଣେ ୟୁଟ୍ୟୁବରେ ଆସନ୍ତି, ଉଜ୍ଜଲ କଣ ଗୋଟେ, ସେ ବହୁତ ସୁନ୍ଦର ସୁନ୍ଦର ନ୍ୟୁଜ ମଧ୍ୟ କହୁଛନ୍ତି ୟୁଟ୍ୟୁବରେ। ଦେନ୍ ମ୍ୟାକ୍ସିମମ୍ 11 ମିନିଟର ସେ ନିଜେ बोले, मैं अभी अपनी कहानी आपको बताने जा रहा हूं। मेरा जन्म भोपाल में हुआ था, मगर हम आ गए बुलंदशहर में, उसके बाद में दिल्ली, मुंबई। ତ ନିଜ ନିଜ କଥା କହିଲା ବେଳକୁ ଗୋଟେ ଇଣ୍ଟରେଷ୍ଟ ଲାଗୁଛି, ନିଜର ଆତ୍ମକଥା। ମୁଁ ଯେ ସେଥିପାଇଁ ଅନ୍ୟାନ୍ୟ ବହୁତ ଲୋକମାନେ, ଭକ୍ତମାନେ, ଆପଣମାନେ ପସନ୍ଦ କରନ୍ତି ମୁଁ ଯେତେବେଳେ ନିଜର କଥା କହିକି ଯୋଡ଼ି ଦିଏ। କିନ୍ତୁ ଶିକ୍ଷା, କୌଣସି ଅହଙ୍କାର ଅଭିମାନ ସହିତ ନୁହେଁ। ଆପଣମାନେ ମଧ୍ୟ ଯୋଉ 3-3 ମିନିଟ, 4 ମିନିଟ କହୁଛନ୍ତି, ଆପଣମାନଙ୍କର ଅନୁଭୂତି। ବହୁତ ଲୋକଙ୍କର କଥା ଭଲ ଲାଗୁଛି, କାହାର ଇଏ ଦେଖେଇ ହଉଛି, ସେମିତି ନୁହଁ। ନିଜର କହିଲା ବେଳେ ଉତ୍ତମ ପୁରୁଷରେ ଯେତେବେଳେ କୁହାଯାଏ ନା, ଗୋଟେ ହଉଛି ପ୍ରଥମ ପୁରୁଷ, ଗୋଟେ ହଉଛି ମଧ୍ୟମ ପୁରୁଷ, ଗୋଟେ ଉତ୍ତମ ପୁରୁଷ। ବ୍ୟାକରଣରେ ଉତ୍ତମ ପୁରୁଷରେ ଗୋଟେ ଆଟ୍ରାକ୍ଟିଭ ହୁଏ। ସେଥିପାଇଁ ଯୋଉ ଅଟୋବାୟୋଗ୍ରାଫି ଆଣ୍ଡ ବାୟୋଗ୍ରାଫି, ବାୟୋଗ୍ରାଫି ହଉଛି ଜୀବନ ଗାଥା, ଅଟୋବାୟୋଗ୍ରାଫି ନିଜର। ସେଥିପାଇଁ ମହାଭାରତକୁ ବି ଆର୍ ଚୋପ୍ରା କହିବେ ମେ ସମୟ, ମାନେ ସମୟ ହିଁ ସବୁ କିଛି କହୁଛି, ଆତ୍ମକାହାଣୀ। ଇଏ ଗୋଟେ ଶୈଳୀ କାବ୍ୟର, ତେଣୁ ନିଜେ ନିଜେ କହୁଛନ୍ତି। ଚାଲନ୍ତୁ, ଆମେ ସତ୍ୟଭାମାରେ ଅଟକି ଯାଇଥିଲେ। ସତ୍ୟଭାମା କହୁଥିଲେ କି ମୋର କକା ଜଣେ ପ୍ରସେନ, ସିଏ ସ୍ୟମନ୍ତକ ମଣି ପିନ୍ଧିକି ପଳେଇଗଲେ। ରାସ୍ତାରେ ସିଂହ ମାରିଦେଲା। ସିଂହ ସେ ସ୍ୟମନ୍ତକ ମଣି କାରଣ ଉଜ୍ଜଳ ଥିଲା, ଚମକୁଥିଲା, ତାକୁ ନେଇଗଲା ବେଳକୁ ଜାମ୍ବବାନ ମାରିଦେଲେ। ସ୍ୟମନ୍ତକ ମଣି ଜାମ୍ବବାନ ତାଙ୍କ ଝିଅକୁ ଦେଇଦେଲେ, ଖେଳୁଥିଲେ ସେମାନେ। ସେମାନେ କଣ ଜାଣିବେ ଏ ହାରର ମହତ୍ଵ? କୃଷ୍ଣଙ୍କୁ ବଦନାମ ହେଲା। ବଳରାମ ମଧ୍ୟ କହିଲେ କି ହଁ, ଭିତରେ ତୁ ହିଁ ଅଛୁ। କୃଷ୍ଣ କିଛି ସୈନ୍ୟମାନଙ୍କ ସହିତ ଜଙ୍ଗଲ ଗଲେ, ଯାହା ହଉ ଯୁଦ୍ଧ କଲେ, ପାଇଲେ ସେଇ ହାରଟା ମୋ ବାପାକୁ ଦେଇଦେଲେ। ମୋ ବାପା ଲଜ୍ଜାରେ କଣ ଆଉ କରିବେ, କୃଷ୍ଣଙ୍କୁ ବଦନାମ କରିଥିଲେ ଭଗବାନ, ମତେ ହିଁ ଦେଇଦେଲେ ବିବାହ କରିବା ପାଇଁ। ମୁଁ ଖୁସି, କାହିଁକି ମୁଁ ଚାହୁଁଥିଲି। ତେଣୁ ଏଇପରି ଭାବରେ ମୋର ବିବାହ। କଥାଟି ସ୍ୟମନ୍ତକ ସହିତ ଜାମ୍ବବତୀ କହିଲେ, ହଁ ଶୁଣ ଶୁଣ, ଏ ଯୋଉ ସତ୍ୟଭାମା କଥା କହୁଛେ ନା, ତା ସହିତ ମୋର ବି କନେକ୍ଟେଡ। ସେ କହିଦେଲେ ନା, ଜାମ୍ବବାନଙ୍କ ସହିତ ଯୋଉ ବିବାହ, କୃଷ୍ଣଙ୍କ ସହିତ ଯୁଦ୍ଧ ହେଲା, ମୋ ବାପା ସେ ପୂର୍ବ କାଳରେ ରାମ ଅବତାରରେ ସେ ହିଁ ମୋ ବାପା ଯୁଦ୍ଧ କରିବା ପାଇଁ ଇଚ୍ଛା କରିଥିଲେ। ଆଜି ଏଇ ଜନ୍ମରେ କୃଷ୍ଣ ହେଇକି ଆସିଛନ୍ତି, 27 ଦିନ ଯୁଦ୍ଧ କଲେ। ମୋ ବାପା ଚିହ୍ନି ପାରିଲେ ଭଗବାନଙ୍କୁ, ଭଗବାନଙ୍କୁ ମତେ ଦେଇଦେଲେ, ମୋ ସହିତ ତାଙ୍କର ବିବାହ। କାଲିନ୍ଦୀ ତମେ କହିବ ନିଶ୍ଚୟ ଦ୍ରୌପଦୀ ତମେ ବହୁତ ଖୁସି ହବ ମୋ କଥା ଶୁଣି। ନା କଣ? ତମର ହିଁ ପାର୍ଥ ଅର୍ଜୁନ ଆଉ କୃଷ୍ଣ ଦି ଜଣ ତ ମିତ୍ର ବନ୍ଧୁ। ବୁଲୁ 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 ମୋ ତଟକୁ ପଳେଇ ଆସିଲେ। କୃଷ୍ଣଙ୍କୁ ବହୁତ ପ୍ୟାସ ଲାଗିଲା। ଅର୍ଜୁନଙ୍କୁ କହିଲେ କି ଯିବୁ ଯମୁନା ନଦୀ କୂଳରୁ ପାଣି ଆଣିବୁ। ବାସ୍ ମୁଁ ବସିଥିଲି, ତପସ୍ୟା କରୁଥିଲି କୃଷ୍ଣଙ୍କୁ ପାଇବା ପାଇଁ। ତେଣୁ ପାର୍ଥ ମତେ ଦେଖୁ ଦେଖୁ କହିଲେ, ଭଉଣୀ ତମେ ଧ୍ୟାନ କରୁଛ କାହା ପାଇଁ? ବାସ୍ ମୁଁ କହିଲି ମୋର କୃଷ୍ଣ ହିଁ ପରମାତ୍ମା, କୃଷ୍ଣଙ୍କୁ ହିଁ ସ୍ୱାମୀ ରୂପରେ ଚାହୁଁଛି। ଅର୍ଜୁନ ଗଲେ, କହିଲେ ଏବଂ ବ୍ୟବସ୍ଥା ହେଇଗଲା। ଏହିପରି ଭାବରେ ମୋର ବିବାହ ଚାରିଗଲେ। ମିତ୍ରବିନ୍ଦା କହୁଛନ୍ତି ଶୁଣ, ଆମର ଯୋଉ ଘର ନା ଉଜ୍ଜୟିନୀ, ଯୋଉଠି ଭଗବାନ କୃଷ୍ଣ ପାଠ ପଢିଛନ୍ତି, ତାଙ୍କର ଗୁରୁକୁଳ ସାନ୍ଦୀପନୀ ଆଶ୍ରମ। ମୋର ଭାଇ ଥିଲେ ବିନ୍ଦ ଓ ଅନୁବିନ୍ଦ, ଏମାନେ ହଉଛନ୍ତି ଅବନ୍ତୀ ଦେଶର ରାଜା, ଅବନ୍ତିକା, ଅବନ୍ତୀ। ଏମାନେ ଦୁର୍ଯ୍ୟୋଧନର କୌରବର ବହୁତ ମିତ୍ର ଥିଲେ। ମୋର ମାଙ୍କ ନାଁ ହଉଛି ରାଜାଦି ଦେବୀ, ଯିଏକି କୃଷ୍ଣଙ୍କର ବୁଆ ପିଉସୀ। ଏମିତି ଦେଖିବାକୁ ଗଲେ କୃଷ୍ଣ ଆଉ ଆମର ମାମୁଁ ପୁଅ ଆଦି ସମ୍ପର୍କ। ସେଇଠିକି ଯାଇକି ସମସ୍ତ ରାଜାଙ୍କୁ ପରାସ୍ତ କଲେ। ଯଦିଓ ମୋର ଭାଇ ବିନ୍ଦ ଅନୁବିନ୍ଦ ଚାହୁଁନଥିଲେ, କିନ୍ତୁ ମୋ ବାପା ଚାହୁଁଥିଲେ, ତେଣୁ ଯାଉ ହେଇଗଲା ବିବାହ। ଏହିପରି ଭାବରେ ମୋର ବିବାହ ହେଇଛି। ମୁଁ ହଉଛି ନଗ୍ନଜିତିଙ୍କର ଝିଅ, ଏଣୁ ମୋ ନାଁ ନାଗ୍ନଜିତି କୁହାଯାଏ, ସତ୍ୟ ମଧ୍ୟ କୁହାଯାଏ। ମୋ ଘର ହଉଛି, ରାଜ୍ୟ ହଉଛି କୌଶଳ, ଅଯୋଧ୍ୟା, କୌଶଳପତି ଅଯୋଧ୍ୟା। ମୋ ବାପା ବହୁତ ସର୍ତ୍ତ ରଖିଥିଲେ। ଗୋଟେ ସାତଟି ଅମାନିଆ ବଳଦ ଷଣ୍ଢ ଥିଲେ, ତାଙ୍କ ସହିତ ଯିଏ ଯୁଦ୍ଧ କରିକି ହରେଇବ ସିଏ ମୋ ସହିତ ବିବାହ କରେ। କୃଷ୍ଣ ହିଁ ସାତଟା ଷଣ୍ଢ ତ ପିଲାବେଳୁ ତାଙ୍କର ଅଭ୍ୟାସ ଅଛି, କେତେ ଯେ ଖେଳ କେତେ ଲୀଳା ଆମେ ଶୁଣୁଛୁ। ବକାସୁର ବତ୍ସାସୁରକୁ ଆଦିକୁ ମାରିଛନ୍ତି, ଅନେକ ଅସୁରକୁ ମାରିଛନ୍ତି, ସିଏ ହିଁ ମାରିଦେଲେ ଏବଂ ମତେ ଦ୍ୱାରକା ନେଇକି ଆସିଲେ। ଏଇ ସମୟରେ ଯେମିତି କାଳିନ୍ଦୀ କହୁନଥିଲା ଯେ ତମର ପାର୍ଥ ସହିତ ସମ୍ବନ୍ଧ ଅଛି, ସେମିତି ରାସ୍ତାରେ ଯେତେବେଳେ ଆସିଲା ବେଳକୁ ଅନେକ ବିରୋଧୀ ରାଜାମାନେ ବିରୋଧ କଲେ, ଯୁଦ୍ଧ କରେଇଲେ। ସେତେବେଳେ ତମର ପାର୍ଥ ହିଁ ଗାଣ୍ଡୀବ ଦ୍ଵାରା ବହୁତ ହିଁ ସମସ୍ତଙ୍କୁ ମାରିଦେଲେ, ସୁରକ୍ଷା କରେ। ସପ୍ତମ, ସପ୍ତମ ହଉଛନ୍ତି ଭଦ୍ରା। କୃଷ୍ଣଙ୍କର ଗୋଟେ ବୁଆ ପିଉସ ଥିଲେ ଶ୍ରୁତକୀର୍ତ୍ତି। ସେ ବାହା ହେଇଥିଲେ କୈକୟ ଦେଶରେ, କାଶ୍ମୀରରେ। ତାଙ୍କରି ହିଁ ମୁଁ ଝିଅ। ମୋ ଭାଇ ଯିଏ ସନ୍ତଦନ, ସିଏ କିନ୍ତୁ ଭଗବାନ କୃଷ୍ଣଙ୍କର ଭକ୍ତ ଥିଲେ। ଏବଂ ମୋ ମନଟା ଭଗବାନ କୃଷ୍ଣଙ୍କର ପାଖରେ ଥାଏ। ବାପା ଯେତେବେଳେ ଜାଣିଲେ, ସେ ନିଜେ ହିଁ କୃଷ୍ଣଙ୍କୁ ଡକେଇକି ମୋ ସହିତ ବିବାହ କରାଇଲେ। ମୋର ବିବାହରେ କୌଣସି ବାଧା ବିଘ୍ନ ନଥିଲା। ଅଷ୍ଟମ ଲକ୍ଷ୍ମଣ, କଣ କହିବି, ମୋର ବି ଲମ୍ବା, ତମ ସହିତ ମୋର ଟିକେ ଜଡ଼ିତ ଅଛି। ତୁମକୁ ପାଇବା ପାଇଁ ହେଲେ, ତମକୁ ବାହାଘର କରିବାକୁ ହେଲେ ତମ ବାପା କିଛି ରଖିଥିଲେ ସର୍ତ୍ତ। ବୀର ପୁରୁଷମାନେ ଆସୁଥିଲେ, ମାଛଟା ଉପରେ ଥିଲା ଏବଂ ବୁଲୁଥିଲା, ସେ ତାର ଛାଇ ପଡୁଥିଲା ପାଣିରେ, ଏବଂ ତାକୁ ଛାଇକୁ ଦେଖିକି ମାଛକୁ ମାରିବାକୁ ପଡିବ ତଳ। ଏମିତି ନା ତମର ଏହା ହେଇଥିଲା ନା? ହଁ, ଅର୍ଜୁନ କଲେ। ବର୍ତ୍ତମାନ ଆହୁରି କଷ୍ଟ ମୋ ବାପା କରେଇଥିଲେ। ସର୍ତ୍ତ ଶୁଣ, ମୁଁ ହଉଛି ମଦ୍ର ଦେଶର କନ୍ୟା, ମୋ ବାପାଙ୍କ ନାଁ ବୃହତ ସେନ। ମଝିରେ ମଝିରେ ନାରଦ ଆସିକି କୃଷ୍ଣ ଭଗବାନଙ୍କର ଲୀଳା ଅବତାର କଥା କହନ୍ତି, ତେଣୁ ମୁଁ ଭଲ ପାଇଯାଇଥିଲି ପିଲା ବେଳୁ। ଆଚ୍ଛା, ତମ ଭିତରେ ମୋ ଭିତରେ ମୋର ଯୋଉ ସର୍ତ୍ତ ଭିତରେ ବାପା କଣ କରିଥିଲେ ଆହୁରି କଷ୍ଟ, ମାନେ ଅର୍ଜୁନଙ୍କ ଠାରୁ କୃଷ୍ଣଙ୍କ ପାଇଁ ପରୀକ୍ଷା ବହୁତ ହି କଷ୍ଟ ନା କଣ? ମାଛଟାକୁ ଘୋଡାଇକି ରଖା ହେଇଥିଲା, ମାଛ ବାହାରକୁ ଦିଶୁନଥିଲା, କେବଳ ତାର ଛାଇ ପାଣିରେ ପଡୁଥିଲା, ସେତିକି ଘୋଡା ହେଇଯାଇଥିଲା। ସେଇଠି ତ ତମର ମାଛ, ତମ ସର୍ତ୍ତରେ ମାଛ ଥିଲା, ବୁଲୁଥିଲା, ତାର ଆଖିକୁ ଦେଖିଲେ ବାସ୍ କୃଷ୍ଣ ଆସିଲେ, ଏତେ ସୁନ୍ଦର ଧନୁରେ ଗୁଣ ପକେଇ ଦେଇକି ଚଢାଇ ଦେଲେ। ଆଚ୍ଛା, ଅର୍ଜୁନ ତ ପାଣିରେ ମାଛର ଛାଇକୁ ଦେଖି ପାରୁଥିଲେ, ମାଛ କେଉଁଠି ଅଛି ଜାଣିପାରୁଥିଲେ, କିନ୍ତୁ ଏଇଠି କିଛି ଜାଣିପାରୁନଥିଲେ। ଆଚ୍ଛା, ଅଭିମାନୀ ରାଜାମାନେ ମଧ୍ୟ ଯୁଦ୍ଧ କଲେ ଏବଂ ସେ ଯୁଦ୍ଧରେ ପରାସ୍ତ କରାଇଲେ। କେହି ହେଲେ ଆଉ ଏଇ ମାଛଟାକୁ ମାରି ପାରିଲେନି, କୃଷ୍ଣ ହିଁ କଲେ। ତାପରେ ମୁଁ ଆସିଲି, ରଙ୍ଗଶାଳାକୁ ପ୍ରବେଶ କଲି। ସେତେବେଳେ ନା ମୋର ପାଉଁଜୁ ଝୁଣୁଝୁଣୁ ହଉଥାଏ, ନୂଆ ପାଟ ଶାଢୀ ପିନ୍ଧିଥାଏ, ଫୁଲମାଳ ହେଇଥାଏ, ମୃଦୁ ହାସ ହଉଥାଏ, ମୋ ହାତରେ ରତ୍ନମାଳା ଧରିଥାଏ, ମୋ କାନ କୁଣ୍ଡଳରେ ସୁନ୍ଦର ଗଣ୍ଡସ୍ଥଳ ଝଟକୁଥାଏ। ଥରେ ମାତ୍ର ମୁଁ ଭଗବାନଙ୍କୁ ଦେଖିଛି ବକ୍ର ଚାହାଣୀରେ, କୃଷ୍ଣଙ୍କୁ ଦେଖିଥିଲି। ମୋ ମନଟା କୃଷ୍ଣଙ୍କ ପାଖରେ ଥିଲା। ଦ୍ରୌପଦୀ, ମୁଁ ଯେତେବେଳେ ପିନ୍ଧେଇ ଦେଲି ନା, ଅନ୍ୟମାନେ ରାଜାମାନେ ମତେ ବିରୋଧ କଲେ, କୃଷ୍ଣ ସମସ୍ତଙ୍କୁ ହରେଇ ଦେଲେ। ହରେଇଲା ପରେ ହିଁ ଚତୁରଙ୍ଗ ସେନା ନେଇକି ଦ୍ୱାରକାକୁ ଆସିଲେ। ବାସ ଦ୍ୱାରକାରେ ସୁନ୍ଦର ଭାବରେ ସଜା ହେଇଥିଲା, ବ୍ୟବସ୍ଥା ହେଲା, ବିବାହ। 8ଟି ପାଟରାଣୀ ହେଇଗଲେ। ବାସ୍, ମୁଁ ପୂର୍ବ ଜନ୍ମରେ ନା ବହୁତ ବଡ ତପସ୍ୟା କରିଥିଲି, ତେଣୁ ଭଗବାନଙ୍କର ପତ୍ନୀ ଦାସୀ ହେଇକି ପାଇଲି।
16,000 ଭିତରେ ଜଣେ ରାଣୀଙ୍କର ନାଁ ହଉଛି ରୋହିଣୀ। ରୋହିଣୀ ମାନେ ଏଇ ଯୋଉ ବଳରାମଙ୍କର ମା ମଧ୍ୟ ରୋହିଣୀ, କିନ୍ତୁ ଇଏ ଅଲଗା। ଖାଲି ଇଏ ନରକାସୁର ଯୋଉ ଥିଲା ନା, ଇଏ ନରକାସୁର 16,100 ପତ୍ନୀ ମାନଙ୍କୁ, କୋଉଠି 16,000, କୋଉଠି 100, 16,100 ରାଜକୁମାରୀ ମାନଙ୍କୁ ଆମମାନଙ୍କୁ ରଖିଦେଲା। ଆମେମାନେ ଗୋଟେ ଚିଠି ଦେଲୁ, ଖବର ଦେଲୁ, ରକ୍ଷା କରନ୍ତୁ। କୃଷ୍ଣ ଆସିଲେ, ଯାହା ହଉ ସତ୍ୟଭାମା ଆମ ଦିଦି ବସିଛନ୍ତି ପାଖରେ, ତାଙ୍କର ବହୁତ ପରାକ୍ରମ ଅଛି ଭଗବାନଙ୍କ ସହିତ। କୃଷ୍ଣ ଭଗବାନ ତାଙ୍କୁ ହିଁ କହିଲେ, ସତ୍ୟଭାମା ଚାଲ, ରଥ ଚଲାଅ, ତମ ମୋର ସାରଥି। ସତ୍ୟଭାମା ଚଲେଇକି ପ୍ରଥମେ ହସ୍ତିନାପୁର ଆସିଥିଲେ। ତମମାନଙ୍କ ପାଖକୁ ଆସିଥିଲେ। ତାପରେ ଆସାମରେ ଗୌହାଟୀରେ, ଏବେ ଯେମିତି ଗୌହାଟୀରେ ଏମଏଲଏ ମାନେ ଯାଇଛନ୍ତି ନା, କେହି ତାଙ୍କୁ ବନ୍ଦୀ କରିନାହାନ୍ତି, ସେମାନେ ରହିଛନ୍ତି, କାରଣ ସେମାନେ ମହାରାଷ୍ଟ୍ର ପଲିଟିକ୍ସ ଜାଣିଛନ୍ତି, ସେଥିପାଇଁ ଯାଇଛନ୍ତି କି କୌଣସି ପ୍ରଭାବ ନ ପଡୁ। ପ୍ରଭାବ ପଡ଼ିବାରେ ଧୁରନ୍ଧର ରହିଛି, ଅନ୍ୟାନ୍ୟ ସବୁ ରହିଛନ୍ତି ନା। ତେଣୁ ସେମାନେ ମାନେ ଆମମାନେ, ରୋହିଣୀ କହୁଛନ୍ତି, ଆମମାନଙ୍କୁ ମୁକ୍ତ କରିବା ପାଇଁ ନରକାସୁର ସହିତ ଯୁଦ୍ଧ କଲେ। ସତ୍ୟଭାମା ନିଜେ ସାରଥି ଥିଲେ, ଯାହା ହଉ ନରକାସୁରକୁ ମାରିଦେଲେ ଏବଂ ଆମମାନଙ୍କୁ ମୁକ୍ତି କରାଇଲେ। କିଏ ଗ୍ରହଣ କରିବ ଆମମାନଙ୍କୁ? କି ମହାନ କରୁଣା କୃଷ୍ଣ ଭଗବାନଙ୍କର, ସମସ୍ତଙ୍କୁ ଆମମାନଙ୍କୁ ଗ୍ରହଣ କର, ବିବାହ କରେ। ହେ ଦ୍ରୌପଦୀ, ଆମେ ସାମ୍ରାଜ୍ୟ, ଇନ୍ଦ୍ରପଦ, ଭୋଗ, ଅଣିମା, ଐଶ୍ୱର୍ଯ୍ୟ, ବ୍ରହ୍ମାଙ୍କ ପଦ ଏସବୁ କୌଣସି ଚାହୁଁନୁ, କେବଳ କୃଷ୍ଣଙ୍କ ପ୍ରତି ପ୍ରେମ, ଭକ୍ତି, ସମର୍ପଣ ହିଁ ଚାହୁଁଛୁ। ଏହିପରି ଭାବରେ କଥାବାର୍ତ୍ତା ହିଁ ଚାଲିଲେ। ବହୁତ ଦିନ ରହିଲେ, କୁହାଯାଏ 3-4 ମାସ ରହିଛନ୍ତି କୁରୁକ୍ଷେତ୍ରରେ। ଇଏ ଯେତେବେଳେ ଭାଗବତ ବା ମହାଭାରତ ପଢୁଛ, ସେତେବେଳେ ଜଣା ପଡୁଛି କୁରୁକ୍ଷେତ୍ରର ମହାତ୍ମ୍ୟ କେତେ। ମାନେ 3-4 ମାସ ରହିଛନ୍ତି ମାନେ କେତେ ସୁନ୍ଦର ବ୍ୟବସ୍ଥା ହେଇଥିବ। ଭଗବାନ ଲକ୍ଷ୍ମୀକୁ, ରୁକ୍ମଣୀକୁ ମଧ୍ୟ, ରୁକ୍ମଣୀ ନିଜେ ଅଛନ୍ତି ଏଠି, ଲକ୍ଷ୍ମୀ କହିଦେଇଥିବେ ସବୁ ବ୍ୟବସ୍ଥା କର, କାହା ପାଇଁ ଅଭାବ ହବ। ଚାଲନ୍ତୁ 84 ଅଧ୍ୟାୟ। 84 ଅଧ୍ୟାୟରେ କୃଷ୍ଣଙ୍କ ପ୍ରତି ଯୋଉ କଥା ଲୀଳା ସମସ୍ତଙ୍କୁ ଭଲ ଲାଗୁଛି। ଏବେ ଯେମିତି ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ଆହୁରି ବହୁତ କିଛି ଜାଣି ହଉଛି, କୃଷ୍ଣଙ୍କ ପ୍ରତି ପ୍ରେମ ବଢୁଛି। ଦେଖନ୍ତୁ, ଯେତେବେଳେ ପାଖରେ ମନୁଷ୍ୟ ରହିବ ନା, ସେତେବେଳେ ସାଧାରଣତଃ କଣ ହୁଏ, ପ୍ରେମ ବଢେ। କିନ୍ତୁ ଜଣେ ଜଣଙ୍କ ସହିତ ଯଦି ରହିବେ ପାଖରେ, ସେ ଅଲଗା ହେଇଯାଆନ୍ତି, ଦ୍ୱେଷ ଦେଖନ୍ତି, କାରଣ ଦୋଷ ଦେଖାଯାଏ। ଇଏ ହଉଛି ମନୁଷ୍ୟ ଏବଂ ଭଗବାନଙ୍କ ଭିତରେ ଫରକ। ସମସ୍ତେ କୃଷ୍ଣଙ୍କର ଲୀଳା, କୁନ୍ତି, ଗାନ୍ଧାରୀ, ଦ୍ରୌପଦୀ, ସୁଭଦ୍ରା, ଅନ୍ୟାନ୍ୟ ମାନେ ମା ମାନଙ୍କ କଥା, ଗୋପୀ ମାନଙ୍କ କଥା, ବହୁତ ଦିନ ହେଲା ରହିଲେ। ମାନେ ଏ ଗୋଟେ ମୌକା ଭଗବାନ କୃଷ୍ଣଙ୍କ ପାଇଁ, ମାନେ କୃଷ୍ଣଙ୍କ ସାନ୍ନିଧ୍ୟ ପାଇଁ। ଆଚ୍ଛା, ସୂର୍ଯ୍ୟ ପରାଗରେ ସାଧୁ ସନ୍ଥ ମଧ୍ୟ ଆସନ୍ତି। କୋଉ କୋଉ ଋଷି, ଯୁଧିଷ୍ଠିରଙ୍କର ଆମେ ରାଜସୂୟ ଯଜ୍ଞ ଦେଖିଥିଲେ, ଅଲରେଡି ହେଇଯାଇଛି, ଆ ପରର ଘଟଣା। ସେତେବେଳେ ଯେ ଅନେକ ଋଷି ଆସିଥିଲେ, ବର୍ତ୍ତମାନ ଦେଖନ୍ତୁ କିଏ କିଏ ଆସିଛନ୍ତି। ଉଦବ୍ୟାସ, ବେଦବ୍ୟାସ, ନାରଦ, ଚ୍ୟବନ, ଦେବଲ, ଅସିତ। ଦେବଲ ଅସିତ ଗୀତାରେ ମଧ୍ୟ ଅଛି। ଦେବଲମ ଅସିତମ ସ୍ୱୟଂ ବ୍ରବୀଚିମ ବ୍ରବୀମିମେ। ବିଶ୍ୱାମିତ୍ର, ଶତାନନ୍ଦ, ଭରଦ୍ୱାଜ, ଗୌତମ, ପରଶୁରାମ, ବଶିଷ୍ଠ, ଗାଲବ, ଭୃଗୁ, ପୁଲସ୍ତ, କଶ୍ୟପ, ଅତ୍ରି, ମାର୍କଣ୍ଡେୟ, ବୃହସ୍ପତି, ଦ୍ୱିତ, ତ୍ରେତ, ଏକତ, ସନକ, ସନନ୍ଦନ, ସନାତନ, ସନତ କୁମାର, ଅଙ୍ଗିରା, ଅଗସ୍ତ୍ୟ, ୟାଜ୍ଞବଲ୍କ୍ୟ, ବାମଦେବ, ମାନେ କୋଉ ଆଉ ଋଷି ଛାଡି ନାହାନ୍ତି। ଟପ୍ ଟପ୍ ସବୁ ଋଷିମାନେ ପଳେଇ ଆସିଛନ୍ତି। ଆହା, ଋଷିମାନଙ୍କୁ ଦେଖି ଯୁଧିଷ୍ଠିର ସାଙ୍ଗେ ସାଙ୍ଗେ ପାଣ୍ଡବଗଣ ଉଠିଗଲେ, ଭଗବାନ କୃଷ୍ଣ ମଧ୍ୟ, ବଳରାମ ମଧ୍ୟ ଉଠିଗଲେ, ସମସ୍ତଙ୍କୁ ପ୍ରଣାମ କଲେ। ଖାଲି ପ୍ରଣାମ ନୁହଁ, ଆସନ, ପାଦ୍ୟ, ଅର୍ଘ୍ୟ, ପୁଷ୍ପମାଳା, ଧୂପ, ଚନ୍ଦନ ଦେଇକି ପୂଜା କଲେ। ଦେଖ, ରାଜାର କର୍ତ୍ତବ୍ୟ। ଆମର ଇଏ ହିନ୍ଦୁ ଧର୍ମର, ସନାତନ ଧର୍ମର ନିୟମ ଅଛି। ମନୁଷ୍ୟ ଭୋଗ ପାଇବା ପାଇଁ, ସତ୍ତା ପାଇବା ପାଇଁ କେମିତି କଣ କରେ, ହିନ୍ଦୁତ୍ୱ ମଧ୍ୟ ଛାଡ଼ି ଦିଅନ୍ତୁ। ତାହା ଆମେ ମହାରାଷ୍ଟ୍ର ଦେଖିଲେ 2.5 ବର୍ଷ। ହନୁମାନ ଚାଳିଶାକୁ ପଢିବା ପାଇଁ ମଧ୍ୟ ମୌକା ନାହିଁ। କିନ୍ତୁ ଏଇଠି ଆଦର୍ଶ ରାଜାଙ୍କର ଶିକ୍ଷା ହଉଛି, ନିଜେ କୃଷ୍ଣ, ନିଜେ ବଳରାମ, ପାଣ୍ଡବ ସମସ୍ତେ ଉଠି ଯାଉଛନ୍ତି, ପ୍ରଣାମ କରୁଛନ୍ତି। କେବଳ ପ୍ରଣାମ ନାହିଁ, ବସଉଛନ୍ତି ଏବଂ ବାକାୟଦା ପୂଜା କରୁଛନ୍ତି, ଯେମିତି ଭଗବାନଙ୍କୁ ପୂଜା କରାଯାଏ। ଆସନମ, ପାଦ୍ୟମ, ଅର୍ଘ୍ୟମ, ପୁଷ୍ପମାଲା, ଧୂପ, ଚନ୍ଦନ ଆଦି ଦେଉଛନ୍ତି। ସବୁ ମୁନି ଋଷିଙ୍କ ଆସନରେ ବସିକି ଧର୍ମ ରକ୍ଷା କରିବା ପାଇଁ ଯିଏ ଉତ୍ପନ୍ନ ହେଇଛନ୍ତି ଭଗବାନ କୃଷ୍ଣ ନିଜେ କହୁଛନ୍ତି, ପ୍ରଭୁ ଆପଣମାନଙ୍କର ଦର୍ଶନ ହିଁ ଦୁର୍ଲଭ। ସାଧାରଣତଃ ନା ଆପଣମାନଙ୍କର ଦର୍ଶନ, ସ୍ପର୍ଶନ, କୁଶଳ ପ୍ରଶ୍ନ, ପ୍ରଣାମ, ଇଏ ହଉଛି ସୁଯୋଗ ମିଳିଲା। ଆଚ୍ଛା, କେବଳ ଜଳମୟ ତୀର୍ଥ ହିଁ ତୀର୍ଥ ନୁହଁ, ମାଟି ପଥରକୁ ଯିଏ ପ୍ରତିମା ବୋଲି ଭାବୁଛି ଦେବତା ତାଇ ନୁହଁ। ବାସ୍ତବରେ ତୀର୍ଥ ଦେବତା ତ ସନ୍ଥ। ତୀର୍ଥାନି ତୀର୍ଥି କୁର୍ବନ୍ତି। 84 ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ନିଜେ କହୁଛନ୍ତି ଏବଂ 10 ନମ୍ବର ଶ୍ଲୋକରେ କହୁଛନ୍ତି କି ପୂର୍ବ ଜନ୍ମରେ କିଛି ଗୋଟେ ଅଳ୍ପ ତପସ୍ୟା କରିଥିଲୁ, ଆପଣଙ୍କ ଦର୍ଶନ ପାଉଛୁ। କିಂ ସ୍ୱଚ୍ଛ ତପସାମ ନୃଣାମ ଅର୍ଚାୟାମ ଦେବ ଚକ୍ଷୁଷାମ ଦର୍ଶନ ସ୍ପର୍ଶନ ପ୍ରଶ୍ନ ପୌହ ପାଦାର୍ଚନାଦିକମ। ଅର୍ଥାତ୍ ସ୍ପର୍ଶ କରିବା, କୁଶଳ ପ୍ରଶ୍ନ ପଚାରିବା, ପ୍ରଣାମ କରିବା, ପାଦ ପୂଜନ କରିବା, ଇଏ ସୁଯୋଗ ମିଳୁଛି ମାନେ ନିଶ୍ଚୟ ହିଁ ଆମମାନଙ୍କର କିଛି ପୂର୍ବଜନ୍ମର ତପସ୍ୟା ପୁଣ୍ୟ ଅଛି ସ୍ୱଚ୍ଛ। ନ ହ୍ୟମ୍ୟ ୟାନି ତୀର୍ଥାନି ନ ଦେବୋ ମୃତ୍ତିକା ମୟାଃ ତେ ପୁନରନ୍ତ୍ୟ କାଲେନ ଦର୍ଶନାଦେବ ସାଧବଃ। ଏଇଟା ମନେ ରଖିଥା। 11 ନମ୍ବର କହୁଛନ୍ତି ଖାଲି ତୀର୍ଥ ତୀର୍ଥ ନୁହଁ, ଖାଲି ପ୍ରତିମାକୁ ପୂଜା କରିବା ହିଁ ପୂଜା ନୁହଁ, ସନ୍ଥଙ୍କର ବାସ୍ତବରେ ତ ସନ୍ଥ ହିଁ ତୀର୍ଥ ଦେବତା। ତୀର୍ଥାନି ତୀର୍ଥି କୁର୍ବନ୍ତି, ଜଳମୟ ତୀର୍ଥକୁ ହିଁ ଭାବିବା ଉଚିତ। ଯୋଉ ସାଧୁ ସନ୍ଥଙ୍କର ଦର୍ଶନ ମାତ୍ର ହିଁ ମୁଖ୍ୟ। ଆଚ୍ଛା, ଜଣେ ପ୍ରଶ୍ନ ପଚାରିଲେ, ଇଏ ସବୁବେଳେ ଏକ୍ସାମ୍ପଲ ଇଏ ଜଡ଼ ପଦାର୍ଥର କାହିଁକି ଦିଆଯାଉଛି, କମ୍ପେୟାର କାହିଁକି କରାଯାଉଛି? କମ୍ପେୟାର ନୁହଁ, ଏଇଟା ଏକ୍ସାମ୍ପଲ। କାହିଁକି ନା ତାଙ୍କଠୁ ପଦାର୍ଥଠୁ ଶିଖୁଛୁ ଆମେ, କାରଣ ସେମାନେ ଧର୍ମ, ସେମାନଙ୍କର ପରିବର୍ତ୍ତନ ନାହିଁ। ଯେମିତି ଗୋଟେ ମାଟି ବା ପୃଥିବୀ, ଅଗ୍ନି, ସେଥିପାଇଁ 24ଟା ଗୁରୁ କରିଥିଲେ ଅବଧୂତ। ତା ଆମମାନେ ଦେଖିବା ଏକାଦଶ ସ୍କନ୍ଦର ଆରମ୍ଭ ହେଇଯିବ ବର୍ତ୍ତମାନ, ଆଉ 3-4 ଦିନ ପରେ। ଏ ଜୁଲାଇ ଆଣ୍ଡ ଅଗଷ୍ଟ ମାସଟା, ଜୁଲାଇ ଆଣ୍ଡ ଅଗଷ୍ଟ ଅଧା ଏକାଦଶ ସ୍କନ୍ଦ ଜ୍ଞାନ, ପୁରା ପୂର୍ଣ୍ଣ ରୂପରେ ଜ୍ଞାନ। ଏବେ ଯେତିକି ଶୁଣୁଛନ୍ତି, 140 ଲୋକ ଶୁଣୁଛନ୍ତି, ଯଦି କିଛି କମିଯିବେ ମୁଁ ଆଶ୍ଚର୍ଯ୍ୟ ହେବିନି, କାହିଁକିନା ବହୁତ କଠିନ। ଆଉ ଯଦି ବରକରାର ରଖୁଛନ୍ତି ତାହେଲେ ମୁଁ ଜାଣିବି ଯାହା ହଉ ଭାଗବତ ଶୁଣି ଶୁଣି ଅଧିକାରୀ ହେଇଛନ୍ତି, ସେମାନେ ଶୁଣିବା ପାଇଁ ଅଧିକାରୀ। ଆଉ ଯଦି ଜ୍ଞାନର ତତ୍ତ୍ୱରେ ଯଦି କିଛି କମିଗଲେ ସେମାନେ ଅଧିକାରୀ ନୁହନ୍ତି, କମିଗଲେ, କାରଣ ଜ୍ଞାନ ସମସ୍ତଙ୍କ ଅଧିକାରୀ ହେଇପାରନ୍ତି। ତେଣୁ ଏଇ ଯୋଉ ପ୍ରକୃତିରେ ଯୋଉ ଶିଖିବାକୁ ମିଳେ, ତେଣୁ ଲେଖା ହଉଛି ଦେଖନ୍ତୁ 12 ନମ୍ବର, ନ ଅଗ୍ନିର୍ନ ସୂର୍ଯ୍ୟୋ ନ ଚ ଚନ୍ଦ୍ର ତାରକାଃ ନ ଭୂଜଲಂ ଖಂ ଶ୍ୱସନୋଥ ବାଙ୍ମନଃ ଉପାସିତୋ ଭେଦ କୃତୌ ହରନ୍ତ୍ୟଗಂ ବିପଶ୍ଚିତୌ ଘ୍ନନ୍ତି ମୁହୂର୍ତ୍ତ ସେବୟା। ଅଗ୍ନି ହଉ, ସୂର୍ଯ୍ୟ ହଉ, ଚନ୍ଦ୍ର, ତାରା, ଏସବୁ କଣ? ବାଣୀ ମନର ଅଧିଷ୍ଠାତ୍ର ଦେବତାଙ୍କୁ ଉପାସନା କଲେ ମଧ୍ୟ ଉପାସକର ସମସ୍ତ ପାପ ନଷ୍ଟ ହୋଇପାରେ ନାହିଁ। କାରଣ ସେମାନଙ୍କୁ ଉପାସନା କଲେ ଉପାସକର ଭେଦ ବୁଦ୍ଧି ନାଶ ହୁଏନି, ବରନ୍ତୁ ବଢେ। ଯେ ପର୍ଯ୍ୟନ୍ତ ଭେଦ ବୁଦ୍ଧି ନଷ୍ଟ ହେଇନି, ଅଜ୍ଞାନ ନଷ୍ଟ ହେଇନି, ସମସ୍ତ ପାପ ନଷ୍ଟ ହବ ନାହିଁ। ୟସ୍ୟାତ୍ମ ବୁଦ୍ଧି ଗୁଣପେ ତ୍ରିଧାତୁ ଯେ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଏଇ ଶରୀର ତ୍ରିଧାତୁ କେ, ତ୍ରିଧାତୁ ବାତ ପିତ୍ତ କଫ, ଆକୁ କହନ୍ତି ତ୍ରିଧାତୁ। ତ୍ରିଧାତୁ ମାନେ ଶରୀର। ଏ ଶରୀରକୁ ଯିଏ ମୁଁ ବୋଲି ମାନେ, ସ୍ୱଧାହ କଲତ୍ରାଦିଶो ଭୌମ ଇଜ୍ୟଧାହ, 13 ନମ୍ବର। ମଝିରେ ମଝିରେ ଜଣେ ଫୋନ କରୁଛନ୍ତି, ସ୍ୱାମୀଜୀ ଏ ଶ୍ଲୋକ ଯାକଟା ଆପଣ ଗାଇ ଦଉଛନ୍ତି, ଆମେ ଜାଣିପାରୁନୁ। ଏତେ 1.5 ବର୍ଷ ହେଇଗଲାଣି ଶୁଣିଲେଣି, 1 ଇୟର। ଯଦି ଆପଣ ଧରି ପାରୁନାହାନ୍ତି ତାହେଲେ ଆଉ ଥରେ ପ୍ରାଇମେରୀ ସ୍କୁଲ ଯିବାକୁ ପଡିବ, ଆପଣଙ୍କୁ ଆକ୍ଟିଭ ହେବାକୁ ପଡିବ। ସେଇ 1 ଆୱାର ଭିତରେ ଆଉ କିଛି ନାହିଁ। ଏଇ 1 ଆୱାର ଭିତରେ ଓନ୍ଲି ଭାଗବତ, ଆପଣ ଭାଗବତ ଆପଣ ତେବେ ଦରକାର। ସେ ଯାହା ହଉ, ଭଗବାନ କୃଷ୍ଣ ଯେତେବେଳେ ଅଖଣ୍ଡ ଜ୍ଞାନ ଦେଲେ, ସମସ୍ତ ଋଷିମାନେ ବହୁତ ଖୁସି ହେଇଗଲେ। ମୃଦୁ ହସିକି ମୁନିମାନେ କହୁଛନ୍ତି, ପ୍ରଭୁ ଆପଣଙ୍କର ଯୋଉ ମାୟା ନା, ସମସ୍ତ ମୋହିତ ଆମେ ହେଇଯାଉଛୁ। ଆପଣ ସ୍ୱୟଂ ଈଶ୍ୱର ହେଇକି ମଧ୍ୟ ମନୁଷ୍ୟ ପରି କର୍ମ କରୁଛନ୍ତି, ଲୀଳା କରୁଛନ୍ତି। ଯଦାସିତ ବ୍ୟାୟତି ଗୂଢ଼ୈଃ ଅହୋ ବିଚିତ୍ରಂ ଜଗତ ଭଗବତ ବିଚେଷ୍ଟିତମ। ଅହୋ ବିଚିତ୍ରମ, ଇଏ ବିଚିତ୍ର 16 ନମ୍ବର। ଆପଣ ହିଁ ଯେମିତି ପୃଥିବୀ ତତ୍ତ୍ୱରେ ବୃକ୍ଷ, ପଥର, ଘଟ ଆଦି ବିକାର ହେଇଯାଉଛି କି ନାହିଁ, ପୃଥିବୀ ହିଁ ବୃକ୍ଷ ହଉଛି, ପୃଥିବୀ ହିଁ ପଥର ହଉଛି, ପୃଥିବୀ ତତ୍ତ୍ୱ ହିଁ ମାଟି ତତ୍ତ୍ୱ ହିଁ ଘଟ ହେଇଯାଉଛି, ଘଟ ମାନେ ଘଡ଼ା। ସେମିତି ପ୍ରଭୁ ଆପଣ ଏକମାତ୍ର ପରମାତ୍ମା ଆତ୍ମା ସ୍ୱରୂପ, ଚେଷ୍ଟା ବିହୀନ, ଅନେକ ରୂପ ହେଇଯାଉଛି। ଆପଣ ରିଏଲି ସଜାତୀୟ ବିଜାତୀୟ ସ୍ୱଗତ ଭେଦ ରହିତ। ଆପଣ ଏକମାତ୍ର ଧର୍ମ, ସନାତନ ଧର୍ମ ରକ୍ଷା କରିବା ପାଇଁ ଆସିଛନ୍ତି। ଆପଣ ଯେ ଲୀଳା କରୁଛନ୍ତି କେବଳ ରକ୍ଷା କରିବା ପାଇଁ। ବେଦ ହଉଛି ଆପଣଙ୍କର ବିଶୁଦ୍ଧ ହୃଦୟ। 19 ନମ୍ବର ଅଛି, ବ୍ରହ୍ମତେ ହୃଦୟಂ ଶୁକ୍ଲମ। ବ୍ରହ୍ମ ମାନେ ଏଠି ବେଦ, ବ୍ରହ୍ମର ବେଦ ଗୀତାର ମଧ୍ୟ ତୃତୀୟ ଅଧ୍ୟାୟରେ ଅଛି। ବ୍ରହ୍ମକୁ ବେଦ କୁହାଯାଉଛି। ଶାସ୍ତ୍ର ୟୋନେଃ ସ୍ତମାତ୍ମନଃ, ବେଦ ଏବଂ ଶାସ୍ତ୍ରର ୟୋନି କାରଣ, ଶାସ୍ତ୍ର ୟୋନିତ୍ୱାତ୍, ସେଇଠୁ ହିଁ ବ୍ରହ୍ମସୂତ୍ର ସୂତ୍ର ନେଇଗଲେ। ତପସ୍ୟା, ସ୍ୱାଧ୍ୟାୟ, ଧାରଣା, ଧ୍ୟାନ, ସମାଧି ଦ୍ୱାରା ସେଇ ବେଦରେ ହିଁ ଆପଣଙ୍କର ସଗୁଣ, ସାକାର ଓ ନିରାକାର ରୂପ ଉଭୟ ବର୍ଣ୍ଣନ ଅଛି। ଯତ୍ରୋପଲବ୍ଧಂ ସଦ୍ ବ୍ୟକ୍ତମ ଅବ୍ୟକ୍ତମ ଚ ତତଃ ପରମ। ବେଦମାନେ ବ୍ରାହ୍ମଣଙ୍କ ହୃଦୟରେ ହିଁ ବାସ କରନ୍ତି, ଆଉ ଆପଣ ବ୍ରାହ୍ମଣଙ୍କୁ ସମ୍ମାନ ଦିଅନ୍ତି। ତେଣୁ ଆପଣ ହଉଛନ୍ତି ବ୍ରାହ୍ମଣ ଭକ୍ତଙ୍କର ଅଗ୍ରଗଣ୍ୟ, ବ୍ରହ୍ମଣ୍ୟ ଅଗ୍ରଗଣ୍ୟ ଭବାନ, ବ୍ରହ୍ମଣ୍ୟ ଅଗ୍ରଗଣ୍ୟ।
ବ୍ରହ୍ମଣ୍ୟ ଦେବ ସେଥିପାଇଁ ଆପଣଙ୍କୁ କୁହାଯାଉଛି, ଯେ ବ୍ରାହ୍ମଣକୁ ସମ୍ମାନ କରେ। ଏଣୁ ଆପଣ ଆମ ଋଷିମାନଙ୍କୁ ସମ୍ମାନ କରୁଛନ୍ତି, ଇଏ ଆପଣଙ୍କର ସ୍ୱରୂପ। ଆପଣ ରିଏଲି ଦେଖିବାକୁ ଗଲେ ଯୋଗ ମାୟାରେ ହିଁ ଆପଣ ଏଇ ସଂସାରକୁ ସୃଷ୍ଟି ସ୍ଥିତି ଲୟ କରୁଛନ୍ତି ଏବଂ ନିଜକୁ ନିଜ ଲୁଚଉଛନ୍ତି, କେତେବେଳେ କେତେବେଳେ ପ୍ରକଟ କରୁଛନ୍ତି। ଆପଣ ସଚ୍ଚିଦାନନ୍ଦ ପରମ ବ୍ରହ୍ମ। ନମସ୍ତସ୍ୟୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ସୁଯୋଗ ମାୟା ଆଚ୍ଛନ୍ନ ମହିମ୍ନେ ପରମାତ୍ମନେ। ଏ ସଭାରେ ଯୋଉ ବସିଛନ୍ତି ରାଜାଗଣ ନା, ଏ ଯୋଉ ଯଦୁବଂଶର ଲୋକ ମଧ୍ୟ ବସିଛନ୍ତି, ସେମାନେ ମଧ୍ୟ ବହୁତ ଲୋକ ମଧ୍ୟ ଆପଣଙ୍କର ସ୍ୱରୂପକୁ ଜାଣିନାହାନ୍ତି। ଆପଣ ହଉଛନ୍ତି ଆତ୍ମା, ଜଗତର ଆଦି କାରଣ, ନିୟନ୍ତା, ସବୁ କିଛି। ସ୍ୱପ୍ନରେ ଯେମିତି ମନୁଷ୍ୟ ଜାଣିପାରେନି ନା, ଯାହା ସ୍ୱପ୍ନ ଦେଖେ ସେଇଟା ସେତେବେଳକୁ ସତ୍ୟ ଲାଗେ, କିନ୍ତୁ ଯେତେବେଳେ ଜାଗ୍ରତ ଅବସ୍ଥାରେ ଆସେ ସେତେବେଳେ ମିଥ୍ୟା ହୁଏ। ଠିକ ସେମିତି ପ୍ରଭୁ ଜାଗ୍ରତ ଅବସ୍ଥାରେ ଯେତେବେଳେ ମନୁଷ୍ୟ ଅନୁଭବ କରେ ସେତେବେଳେ ଆପଣଙ୍କର ତତ୍ତ୍ୱକୁ ଜାଣିପାରେ। ଅନୁଭବ କଲେ ହିଁ ଆପଣଙ୍କର ତତ୍ତ୍ୱକୁ ଅନୁଭବ। ଆପଣଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ହିଁ ଏକମାତ୍ର ଉପାୟ। ବଡ ବଡ ମୁନି ଋଷିମାନେ ମଧ୍ୟ ଯୋଗ ସାଧନା କରିକି ତାଙ୍କ ହୃଦୟରେ ଆପଣଙ୍କୁ ରଖିଥାନ୍ତି। ଆପଣଙ୍କ ପ୍ରତି ପାଇବା ପାଇଁ ଉପାୟ ହଉଛି ଉତ୍କୃଷ୍ଟ ଭକ୍ତି, ଆଉ କିଛି ନାହିଁ। ତସ୍ୟାଦ୍ୟତେ ଦଦୃଶଂ ମାଘ୍ରିଂ ଔଘଗମର୍ଷಂ ତୀର୍ଥାସ୍ପଦಂ ହୃଦି କୃତಂ ସୁବିପକ୍ୱ ଯୋଗୈଃ ଉତ୍ସିକ୍ତ ଭକ୍ତ୍ୟୁପହତସାୟ ଜୀବକୋଷାଃ ଆପୁର୍ଭବତ୍ ଗତିର୍ମଥୋನುଗ୍ରହାଣ ଭକ୍ତାନ୍। ଏଣୁ ଆମେମାନେ ଆପଣଙ୍କର ଭକ୍ତ, ତେଣୁ ଆମକୁ ଅନୁଗ୍ରହ କରନ୍ତୁ। ଆପଣଙ୍କର ଭକ୍ତ ଆମେ, ଅନୁଗ୍ରହ କରନ୍ତୁ। ଭଗବାନଙ୍କୁ ଏମିତି ସ୍ତୁତି କଲା ପରେ ଭଗବାନ ଧୃତରାଷ୍ଟ୍ରଙ୍କ ଠାରୁ ଯୁଧିଷ୍ଠିରଙ୍କ ଠାରୁ ଅନୁମତି ନେଇ କିଛି ଦିନ ରହିଲେ। ଯୁଧିଷ୍ଠିର ଧୃତରାଷ୍ଟ୍ର ଆଦି ସମ୍ମାନ କରାଇଲେ, ଦାନ ଦକ୍ଷିଣା ଦେଲେ, ତାପରେ ଫେରି ଆସିଲେ। କୋଉମାନେ? ଋଷି। ଫେରିଲା ବେଳକୁ ନାରଦ ଅଛନ୍ତି ସେଠି, ଅନ୍ୟାନ୍ୟ ଋଷି ମଧ୍ୟ ଅଛନ୍ତି। ବସୁଦେବ ପ୍ରଣାମ କରୁଛନ୍ତି। ମୁଁ ଆପଣମାନଙ୍କୁ ନମସ୍କାର କରୁଛି। 29ର ନମୋ ବା ସର୍ବଦେବେଭ୍ୟ ଋଷୟୋ ଶ୍ରୋତୁମର୍ହତ। ମୋର ଗୋଟେ ପ୍ରାର୍ଥନା, ଯେଉଁ କର୍ମ ଅନୁଷ୍ଠାନ କଲେ କର୍ମଣା କର୍ମ ନିହାର, କର୍ମ ବାସନା ସବୁ ନଷ୍ଟ ହୁଏ, ଅର୍ଥାତ୍ ମୋକ୍ଷ ମିଳେ, ସେଇ କର୍ମ ବିଷୟରେ ମତେ କୁହନ୍ତୁ। ଯୋଉ କର୍ମ ଥିବ କିନ୍ତୁ ଦେଖିଲା ବେଳକୁ କର୍ମର ଯୋଉ ଉତ୍ପନ୍ନ ପାପ ନଷ୍ଟ କରାଇବ, ଏମିତି ଗୋଟେ ଶ୍ରେଷ୍ଠ କର୍ମ ଥିବ ନା? ନାରଦ କହିଲେ, ବସୁଦେବ, ତୁମେ କୃଷ୍ଣକୁ ନିଜ ପୁତ୍ର ଭଳିଆ ପାଇଛ, ଏଇଟା କଣ କମ କଥା? ଇଏ ବଡ କଥା। ତମେ କୃଷ୍ଣ ଓ ପୁତ୍ର ଭଳିଆ ପାଇଛ, ଇଏ ହିଁ ଶ୍ରେଷ୍ଠ। କଣ ହେଇଛି କି ତମେ, କାରଣ କୃଷ୍ଣ ତମ ପାଖରେ ଅଛନ୍ତି, ତମେ ଜାଣିପାରୁନ। ନିକଟେ ଥିଲେ ଅନାଦର, ନାରଦ କହୁଛନ୍ତି କୌଣସି ବସ୍ତୁ ପାଖରେ ନିକଟ ଯଦି ଥିବେ ବ୍ୟକ୍ତି ପାଖରେ ଅନାଦର ହବ। ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ବ୍ୟବହାର ମାନେ ବ୍ୟବହାର, ସେଟା ହଉଛି ବ୍ୟବହାର, ବ୍ୟବହାର ଭାରରୁ ବ୍ୟବହାର, ବ୍ୟବହାର ଏ ସଂସାରର ବ୍ୟବହାର।
ଗଙ୍ଗା ନିକଟେ ଯେତେ ଜନେ ଅତି ପରଚେ ଅପମାନେ। ଦେଖୁନ, ଗଙ୍ଗା ନଦୀ ପାଖରେ ରହିଥିବା ଲୋକ ସେ ଅତି ପରଚେ, ବହୁତ ପରିଚୟ ହେଇଛି, ତେଣୁ ଅପମାନ ହେଇଥିବ। ଆତ୍ମାର ଗତି ଶୁଦ୍ଧି ଅତେ ଲୋଭେ ଭ୍ରମନ୍ତେ ଅନ୍ୟ ତୀର୍ଥେ। ଗଙ୍ଗା ସର୍ବଶ୍ରେଷ୍ଠ, ଗଙ୍ଗାରେ ସ୍ନାନ କଲେ ମନୁଷ୍ୟ ମୁକ୍ତି ହବ, କିନ୍ତୁ ଗଙ୍ଗା ଛାଡିକି ଅନ୍ୟାନ୍ୟ ତୀର୍ଥକୁ ଯାଆନ୍ତି। ଠିକ ସେମିତି କୃଷ୍ଣ ତମ ପାଖରେ, ଭଗବାନ ତମ ପାଖରେ, କିନ୍ତୁ ତମେ ବୁଝିପାରନି। ଯେମିତି ଆଖିର ପରଦା ପଡିଗଲେ, ମେଘ କୁହୁଡି ପରଦା ପଡିଗଲେ ସୂର୍ଯ୍ୟକୁ ଦେଖି ହୁଏନି। ମେଘ ଯଦି ହେଇଗଲା, କୁହୁଡି ଯଦି ହେଇଗଲା, ଆଖିର ପରଦା ହେଇଗଲା, ଆଖି ବନ୍ଦ କରିଦେଲେ ସୂର୍ଯ୍ୟ ଦେଖାଯାଏନି। ଠିକ ସେମିତି ମୂର୍ଖ ଲୋକ ମଧ୍ୟ ନିଜର ଅଜ୍ଞାନ ଯୋଗୁ ସୂର୍ଯ୍ୟକୁ ଯେମିତି ଦେଖିପାରନ୍ତିନି, ଭଗବାନଙ୍କୁ ଦେଖିପାରନ୍ତିନି, ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ପ୍ରାଣାଦିବି ସୁବିଭୟୀ ରୂପಂ ଗୁଢ୍ୟମାନଃ ମନ୍ୟତେ ସୂର୍ଯ୍ୟମେବ ମେଘ ହିମାପରାଧି। ଏଣୁ ଯଦି ତୁମେ କରିବା ପାଇଁ ଚାହୁଁଛ, ବିରାଟ ଯଜ୍ଞ କର। ଅନେକ ଋଷିଙ୍କର ଦର୍ଶନ ଏଇଠି ପାଇଲ, ଅନେକ ଋଷିମାନେ ରହିବେ ମଧ୍ୟ ଏଇ ଯଜ୍ଞ ତମେ କରେଇଲେ। ଯଜ୍ଞ ଦ୍ୱାରା ହିଁ ଭଗବାନ ଖୁସି ହୁଅନ୍ତି। କର୍ମଣା କର୍ମ ନିହାର ଏଷ ସାଧୁ ନିରୂପିତ। ତମେ ଜଗିଥିଲ, କହିଥିଲ କୋଉ କର୍ମ ଦ୍ୱାରା ମନୁଷ୍ୟ ମୁକ୍ତି ହବ? ବାସ୍ ଯଜ୍ଞ କର୍ମ ଦ୍ୱାରା। ୟଶ୍ରଦ୍ଧୟା ୟଜେତ ବିଷ୍ଣୁ ସର୍ବୟଜ୍ଞେଶ୍ୱରಂ ମୁଖୀ। କର୍ମଫଳକୁ ସମ୍ପୂର୍ଣ୍ଣ ବିନଷ୍ଟ କରିବା ପାଇଁ ଏକମାତ୍ର ଉପାୟ ହଉଛି ଯଜ୍ଞ, ଭଗବାନଙ୍କ ସମର୍ପଣ କରିବା ପାଇଁ ଯଜ୍ଞ। ଆଉ ଯଜ୍ଞ କଲେ କଣ ହୁଏ କି ଚିତ୍ତ ଶାନ୍ତର ଉପାୟ। 36, ଏ ସବୁ ଅଣ୍ଡରଲାଇନ ଦିଅନ୍ତୁ, 34, 35, 36, 37। ଚିତ୍ତସ୍ୟ ଉପଶମୋୟಂ ବୈ କବିଭି ଶାସ୍ତ୍ର ଚକ୍ଷୁଷା। ଶାସ୍ତ୍ରରେ ଏହା ନିୟମ ଅଛି, ଜ୍ଞାନୀ ମାନେ ତ୍ରିକାଳ ଶାସ୍ତ୍ର ଚକ୍ଷୁ ମାନେ ଶାସ୍ତ୍ର ଦ୍ୱାରା ଯିଏ ଦେଖନ୍ତି। ଯଜ୍ଞ ହଉଛି ଚିତ୍ତ ଶାନ୍ତିର ଉପାୟ, ସୁଗମ ମଧ୍ୟ ଦର୍ଶିତ ସୁଗମ ଯୋଗ ଧର୍ମଶ୍ଚାତ୍ମ ଉଦାବାହ, ଚିତ୍ତକୁ ଆନନ୍ଦିତ ଉଲ୍ଲସିତ କରିବାର ଧର୍ମ। ଅୟମ ସ୍ୱସ୍ତୟନ ପନ୍ଥା, ଇଏ ସର୍ବଶ୍ରେଷ୍ଠ ପନ୍ଥା। ଶ୍ରଦ୍ଧୟା ୟାପ୍ତ ବିତ୍ତେନ, ନିଜର ନ୍ୟାୟ ଅର୍ଜିତ ଧନରେ, ଯାହା ତମେ ଧନ ଅର୍ଜନ କରିଛ ସେଇଟାରେ ଶ୍ରଦ୍ଧାପୂର୍ବକ ଆରାଧନା କରିବା ହିଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସମସ୍ତଙ୍କର କଲ୍ୟାଣ। କାରଣ ତୁମେ ଆୟ କର। ଆଉ ତମ ଜୀବନରେ ତମେ ଦିଟା ଋଣ ସଜି ଦେଇଛ, ପିତୃ ଋଣ ଆଉ ଋଷି ଋଣ। ବର୍ତ୍ତମାନ ଇଏ ଗୋଟିଏ ଋଣ ରହିଛି, ଦେବତା ଋଣ। ଦେବତା ଋଷି ପିତୃଙ୍କର ସ୍ୱଭାବେ ରଣ ଏ ଶରୀର, ଏହା ନ ସୁଝେ ଧର୍ମ ଛାଡ଼ି ମଲେ ନରକେ ଥାନ୍ତେ ପଡ଼ି। ନିର୍ମଳ ଧନେ ଯଜ୍ଞ କଲେ ଦେବତା ଋଣ ସୁଝ ଭଲେ। ବିଦ୍ୟା ପଠନ କଲେ ଜାଣ ନିଶ୍ଚୟ ସୁଝନ୍ତେ ଋଷି ଋଣ। ପୁତ୍ର ପୌତ୍ର ଜାତ ହେଲେ ପିତୃଙ୍କ ଋଣ ସୁଝ ଭଲେ। ହଁ, ଋଣ ବିଷୟରେ କହୁଛନ୍ତି, ତିନିଟା ଋଣ ଅଛି। ଗୋଟେ ହଉଛି ଋଷି ଋଣ। ଋଷି ଋଣ ହଉଛନ୍ତି ଜ୍ଞାନ ଦେଇଦେଲେ ଋଷି ଋଣ। ପିତୃ ଋଣ, ବିଦ୍ୟା ପଠନ କଲେ ଜାଣ ନିଶ୍ଚୟ ସୁଝନ୍ତି ଋଷି ଋଣ। ନିଜେ ବିଦ୍ୟା ପଠନ ଜ୍ଞାନ ପ୍ରାପ୍ତ କଲେ ଋଷି ଋଣ ମୁକ୍ତ ହୁଏ ଆଉ ସେ ଜ୍ଞାନ ପ୍ରଚାର କରାଇଲେ। ପିତୃ ଋଣ ନିଜେ ପୁତ୍ର ପୌତ୍ର ଉତ୍ପନ୍ନ କରାଇଲେ, ଆଉ ଦେବ ଋଣ ଏଇ ଜ୍ଞାନ ଯଜ୍ଞ କରାଇଲେ।
ଦେବତା ଋଷି ପିତୃଙ୍କର ସ୍ୱଭାବ ଏ ହଉଛି ତାର ନିୟମ। ନିର୍ମଳ ଧନ ଯଜ୍ଞ କଲେ ଦେବତା ଋଣ ସୁଯୋଗ, ତେଣୁ ତୁମେ କର। ବାସ୍, ବସୁଦେବ ଋଷିଙ୍କର କଥା ଶୁଣିକି ପ୍ରଣାମ କରାଇଲେ ଏବଂ ଯୋଉମାନେ ବ୍ରାହ୍ମଣ ମାନେ ଥିଲେ, ଯୋଉମାନେ ଜାଣିଥିଲେ ଯଜ୍ଞ ବିଷୟରେ, ସେମାନଙ୍କୁ ଋତ୍ୱିଜ କରାଇଲେ ଏବଂ କୁରୁକ୍ଷେତ୍ରରେ ସମସ୍ତଙ୍କ ସହିତ ତାଙ୍କୁ ନିମନ୍ତ୍ରଣ ଦେଲେ। ଗୋଟେ ତୀର୍ଥ ପର୍ବ ହେଇଗଲା। ମୃଦଙ୍ଗ, ପଖାଉ, ଶଙ୍ଖ ବାଜି ଉଠିଲା। କେହି ସବୁ ଖୁସି ହେଇଗଲେ। ସୁତ ମାଗଧ ମାନେ ସ୍ତୁତି କଲେ, ଋତ୍ୱିଜ ମାନଙ୍କୁ ଯଜ୍ଞ କରାଇଲେ। ଯଜ୍ଞର ଜ୍ୟୋତିଷ୍ଠମ, ଯଜ୍ଞର ସବୁ ନିୟମ ଅଛି। ଜ୍ୟୋତିଷ୍ଠମ, ଦର୍ଶ ପୂର୍ଣ୍ଣମାସ, ପ୍ରାକୃତ ଯଜ୍ଞ, ବୈକାରିକ ଯଜ୍ଞ ଆଦି ସବୁ କରାଇଲେ। ଦ୍ରବ୍ୟ, କ୍ରିୟା, ଜ୍ଞାନର ଯିଏ ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ଆରାଧନା କରେ। ଯଥା ସମୟରେ ସମସ୍ତଙ୍କୁ ଦାନ ଦକ୍ଷିଣା ଶାସ୍ତ୍ର ବିଧି ଅନୁସାରେ ଦେଲେ। ମହର୍ଷି ମାନେ ପତ୍ନୀ ସଂଜାତ ନାମକ ଯଜ୍ଞ ବୋଲେ କରାଇଲେ। ଅବଭୃତ ସ୍ନାନ ବି ହେଇଗଲା ଏବଂ ଯୋଉ ପରଶୁରାମ ଯୋଉ ବ୍ରହ୍ମସର ନା ରାମସର କହନ୍ତି, ସେଇଠି ଯୋଉଠି କୁରୁକ୍ଷେତ୍ରରେ ସରୋବର ଅଛି, ଯାଇକି ସ୍ନାନ କଲେ। ଏବେ ମୁଁ ମାର୍ଚ୍ଚ ମାସରେ ଯୋଉ ନେଇଥିଲୁ ସ୍ନାନ କରେଇଥିଲୁ, ଆପଣମାନେ ଆସିଲେ ମଧ୍ୟ ଏଠି ସ୍ନାନ ହବ। ସୁନ୍ଦର ଭାବରେ ନୂତନ ବସ୍ତ୍ର ପିନ୍ଧି ବ୍ରାହ୍ମଣ ମାନେ ସମସ୍ତଙ୍କର ଆଶୀର୍ବାଦ ଦେଲେ। ଅନେକ ଯୋଉ ଆସିଥିଲେ ନା, ବିଦର୍ଭ, କୋଶଳ, କୁରୁ, କାଶୀ, କେଶ, କୈକୟ, ସଞ୍ଜୟ, ସମସ୍ତେ ବହୁତ ଲୋକ ରହିଗଲେ। କିଛି କିଛି ଲୋକ ଯୋଉମାନେ ରାଜ୍ୟକୁ, ଦେଶକୁ ତାଙ୍କର ସୁରକ୍ଷା କରିବାକୁ ଅଛି କି ଚାଲିଗଲେ। କିଛି ମୁଖ୍ୟ ରାଜାମାନେ ଚାଲିଗଲେ, ସେନାପତିକୁ ରଖିଦେଲେ। ସେନାପତି ଚାଲିଗଲେ, ରାଜା ରହିଗଲେ। ଧୃତରାଷ୍ଟ୍ର, ବିଦୁର, ଯୁଧିଷ୍ଠିର, ଭୀମ, ଅର୍ଜୁନ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୁନ୍ତି, ନକୁଳ, ସହଦେବ, ନାରଦ, ବେଦବ୍ୟାସ ସମସ୍ତେ ରହିଯାଇଥିଲେ। ଯେତେବେଳେ ଯିବା ପାଇଁ ଚାହିଁଲେ ବହୁତ ଦୁଃଖୀ ହେଲେ, କାରଣ 3-4 ମାସ ରହିଲେ, 3 ମାସ। ତାପରେ ନନ୍ଦ ବାବା ମଧ୍ୟ ଯିବା ପାଇଁ ଚାହିଁଲେ। ନନ୍ଦ ବାବା, ଯଶୋଦା, ଗୋପୀମାନେ, ବସୁଦେବ କହିଲେ, ସତରେ ଏ ଯୋଉ ଭଗବାନ ବନ୍ଧନ, ପ୍ରେମ ବନ୍ଧନ ଯୋଉ କରିଛନ୍ତି ନା, ଭ୍ରାତଃ ଅସ୍ୱୀକୃତ ପାଶ ନୃଣାମ ୟ ସ୍ନେହ ସଙ୍ଗୀତ 61 ତମ ଦୁସ୍ତଜମହಂ ମନ୍ୟେ ସୁରାଣାମପି ଯୋଗିନା। ପ୍ରେମ ବନ୍ଧନରେ ଯୋଉ ଭଗବାନ ଗଢିଛନ୍ତି, ସେଟା ମୁନିମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଯିଏ ଯାହାକୁ ଭଲ ପାଏ ନା, ଛାଡ଼ିବାଟା ବଡ ଡିଫିକଲ୍ଟ। ସତରେ ମୁଁ ଆପଣମାନଙ୍କୁ, ଆମମାନେ ଏତେ ସ୍ନେହ କରୁଛୁ କି ଆମେ କେମିତି ଛାଡ଼ିବୁ ଆପଣ? ସେ ପ୍ରଥମେ ତ ଆମେ ବନ୍ଦିଶାଳାରେ ରହିଲୁ, ଆମେ ବି ଆପଣଙ୍କୁ କିଛି ସାହାଯ୍ୟ କରିପାରିଲୁନି ତମକୁ। ଆମର ଦଶା ଅବସ୍ଥା ଖରାପ ଥିଲା। ଯାହା ହଉ, ତମେ ଆମର ସ୍ନେହରେ ଆସିଛ। ଯେଉଁ ବ୍ୟକ୍ତି ଆତ୍ମକଲ୍ୟାଣ ଇଚ୍ଛା କରେ ନା, ତାକୁ ରାଜସମ୍ପଦ ନ ମିଳିବା ହିଁ ଭଲ। ଏହା ହଉଛି ନିୟମ। ତମେ ସତରେ ମୂଳରୁ ହିଁ ଚାହିଁନ ଏ ରାଜ ସମ୍ପତ୍ତି। ଆତ୍ମା ରହିତ ଇଚ୍ଛା ଯାର, ରାଜ ସମ୍ପଦ ନହୁ ତାର। 64 ଅଛି। ରାଜ ସମ୍ପଦେ ଅନ୍ଧ ହୋଇ ବନ୍ଧୁ ସ୍ୱଜନ ଦେଖଇ। ଏ ରାଜ ସମ୍ପତ୍ତିର ଲୋଭରେ ଅନ୍ଧ ହେଇକି ବନ୍ଧୁମାନଙ୍କୁ ମଧ୍ୟ ପ୍ରେମ କରନ୍ତିନି। ବସୁଦେବ ଗଦଗଦ ହେଇଗଲେ ନନ୍ଦଙ୍କର ତ୍ୟାଗକୁ ଦେଖିକି। କହିଲେ, ତମର ତ୍ୟାଗ ସତରେ। ନନ୍ଦଙ୍କର ଆଖିରୁ ମଧ୍ୟ ପ୍ରେମାଶ୍ରୁ ଝରି ପଡିଲା, କାନ୍ଦିବାକୁ ଲାଗିଲେ। ତାପରେ ଆଜି ନନ୍ଦ ଯିବି ବୋଲି କହୁଥିବେ, ଅଟକେଇ ଦଉଥିବେ ବସୁଦେବ, ଆଜି ଯାଆନ୍ତୁନି। ମନେ ପକାନ୍ତୁ, ଭଗବାନ ରାମଙ୍କ ସମୟରେ ଦଶରଥ ଆସିଛନ୍ତି ଜନକପୁର, ବିବାହ ହେଇଗଲା, ବସ୍ ବାରାତ ଯାଇ ପାରୁନାହାନ୍ତି, ଅନେକ ଦିନ ରହିପଡ଼ିଲେ। ଦଶରଥ କହୁଥିବେ, ଖବର ଦଉଥିବେ ବିଦେହ ରାଜକୁ, ଆଜି ଯିବୁ। ବିଦେହ ରାଜ କହୁଥିବେ, ଲଗ୍ନ ଠିକ ନାହିଁ, ରାହୁ ଠିକ ନାହିଁ, ଆଜି ଯାଆନ୍ତୁନି। ସେମିତି ପ୍ୟାରରେ ରହିଯାଉଥିଲେ। ଶେଷରେ ବାଧ୍ୟ ହେଇକି ସେ ବଶିଷ୍ଠ ଋଷି ମଧ୍ୟ କହିଲେ, ବିଶ୍ୱାମିତ୍ର ମଧ୍ୟ କହିଲେ, ଶତାନନ୍ଦ ମଧ୍ୟ କହିଲେ। ସେମିତି ଦିନେ ଦିନେ ଅଟକେଇ ଦଉଛନ୍ତି, 3 ମାସ ରହିଗଲେ ଆଜ୍ଞା। ଏହିପରି ଭାବରେ ଯେତେବେଳେ ଗଲେ ବସୁଦେବ, ଉଗ୍ରସେନ, କୃଷ୍ଣ ସମସ୍ତଙ୍କୁ ଉପହାର ଦେଲେ, ଗୋପୀମାନଙ୍କୁ ମଧ୍ୟ ପ୍ୟାର ଦେଲେ, ସମସ୍ତେ ବୃନ୍ଦାବନକୁ ଆସିଲେ। ଆଉ ଏପଟେ ବର୍ଷା ଋତୁ ଆସିଯିବାରୁ ଯଦୁବଂଶ ମାନେ ମଧ୍ୟ ଦ୍ୱାରକା ଫେରି ଆସିଲେ। ତାପରେ ବସୁଦେବଙ୍କର ଯଜ୍ଞ ମହୋତ୍ସବ ବହୁତ ସୁନ୍ଦର ଆସିକି ଯେଉଁମାନେ ଯାଇନାହାନ୍ତି ବର୍ଣ୍ଣନ ହେଲା। ତ ଏହିପରି ଭାବରେ ଆମମାନେ ଦେଖିଲେ କେତେ ସୁନ୍ଦରରେ ଯଜ୍ଞ ହେଲା। ତାପରେ ଦିନେ ବସୁଦେବ ଭଗବାନ କୃଷ୍ଣଙ୍କୁ କହୁଛନ୍ତି କି ତୁମେ ଶୁଣିଲି ତୁମେ ବ୍ରହ୍ମ ପରମାତ୍ମା ଭଗବାନ। ଭଗବାନ କଣ କହୁଛନ୍ତି ତାହା ଦେଖିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।